Hello everyone, good morning to all of you and welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା RI, ARI, Amin, ICDS supervisor and SFS exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଜିକେ କୋଶ୍ଚିନ୍ ଇମ୍ପୋର୍ଟାନ୍ସ ରହୁଛି, କାହିଁକିନା ଜିକେ ଗୋଟେ ଭାଷ୍ଟ ଏରିଆ ହେଉଛି। ତ ଆପଣମାନଙ୍କର ଏକ୍ଜାମ୍ ତ କଣ୍ଟିନ୍ୟୁ ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ। ତ ଆପଣଙ୍କର ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାକୁ ବେସ୍ କରିକି ମୁଁ ଏଇ ଭିଡ଼ିଓଟି ବନେଇଛି, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଏଥିରେ ଆମେ 60 କୋଶ୍ଚିନ୍ ଡିସ୍କସନ୍ କରିବା। 60ଟା କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ 60ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ଅପକମିଂ SSD, TGT, ସେବକ ସେବିକା, LTR, RHT ପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which river is the longest river of Asia? ସେ କହୁଛି ଏସିଆର ସବୁଠାରୁ ଲମ୍ବା ନଦୀ କେଉଁଟା? ଲମ୍ବା ନଦୀ, ଲଙ୍ଗେଷ୍ଟ ରିଭର କେଉଁଟା ବୋଲି ସେ ପଚାରିଛି। ୟାଙ୍ଗଜେ, ବ୍ରହ୍ମପୁତ୍ର, ଗଙ୍ଗା ନା ମେକଙ୍ଗ? ତ ଏସିଆର ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି, ଏସିଆର କହିଛି, ଏସିଆର ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି ୟାଙ୍ଗଜେ ରିଭର। ୟାଙ୍ଗଜେ ରିଭର, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number second, Which is the longest mountain range in the world? ସେ କହୁଛି ୱାର୍ଲଡର, ପୃଥିବୀର ସବୁଠାରୁ ଦୀର୍ଘତମ ପର୍ବତମାଳା କେଉଁଟା? କେଉଁଟା ସବୁଠାରୁ ଲମ୍ବା ମାଉଣ୍ଟେନ୍ ରେଞ୍ଜ ବୋଲି ସେ ପଚାରିଛି। ୱାର୍ଲଡର ସବୁଠାରୁ ଲମ୍ବା ମାଉଣ୍ଟେନ୍ ରେଞ୍ଜ ବା ପର୍ବତମାଳା ହେଉଛି କେଉଁଟା? ଆମର କରେକ୍ଟ ଆନ୍ସର୍ ହେଉଛି ଦ ଆଣ୍ଡିଜ୍। ଆଣ୍ଡିଜ୍ ମାଉଣ୍ଟେନ୍ ରେଞ୍ଜ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆଣ୍ଡିଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What was the name of capital of King Kharavela? ସେ କହୁଛି ଖାରବେଳଙ୍କର, ରାଜା ଖାରବେଳଙ୍କର ରାଜଧାନୀର ନାଁ କ'ଣ ଥିଲା? ରାଜା ଯେତେବେଳେ ଖାରବେଳ ଶାସନ କରୁଥିଲେ କଳିଙ୍ଗରେ, ତ ତା'ର ରାଜଧାନୀ କ'ଣ ଥିଲା? ତାର ରାଜଧାନୀ ଥିଲା କ'ଣ ନା କଳିଙ୍ଗ ନଗର ଥିଲା। କ'ଣ? କଳିଙ୍ଗ ନଗର। କଟକ ନଗରୀ ନୁହଁ କି ଯାଜପୁର ନୁହେଁ କି ତୋଷଳି ନୁହଁ, କଳିଙ୍ଗ ନଗର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state of India has the highest percentage of urban population? ସେ କହୁଛି ଇଣ୍ଡିଆର କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ ସର୍ବାଧିକ ସହରାଞ୍ଚଳ ପପୁଲେସନ୍ ଦେଖାଯାଏ, ମାନେ ସହରରେ ଅଧିକ ଲୋକ ଜନବସତି କେଉଁ ଷ୍ଟେଟ୍ରେ ଅଛି ସହରାଞ୍ଚଳରେ? ସହରାଞ୍ଚଳ ହେଉଛି କେଉଁଠି ନା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସବୁଠାରୁ ହାଏଷ୍ଟ ଆମର ଅର୍ବାନ୍ ପପୁଲେସନ୍ ଦେଖାଯାଏ, highest percentage. Option number D ହେଉଛି କରେକ୍ଟ ଆନ୍ସର୍, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the author of the book Amuktamalyada? ସେ କହୁଛି ଅମୁକ୍ତ ମାଲ୍ୟଦା ପୁସ୍ତକର ରଚୟିତା କିଏ? ଅମୁକ୍ତ ମାଲ୍ୟଦା ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ସେ ହେଉଛି କୃଷ୍ଣା ଦେବରାୟ। କୃଷ୍ଣା ଦେବରାୟ ହେଉଛନ୍ତି ଅମୁକ୍ତ ମାଲ୍ୟଦା ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who received the first Dada Saheb Phalke Award? ସେ କହୁଛି ଦାଦା ସାହେବ ଫାଲକେ ଆୱାର୍ଡ଼ ପ୍ରଥମ କିଏ ରିସିଭ୍ କରିଥିଲେ, ମାନେ ପ୍ରଥମ ଦାଦା ସାହେବ ଫାଲକେ ଆୱାର୍ଡ଼ ୱିନର କିଏ? ତ ଦେଖନ୍ତୁ, ପ୍ରଥମ ଦାଦା ସାହେବ ଫାଲକେ ଆୱାର୍ଡ଼ ୱିନର ହେଉଛନ୍ତି କିଏ? ସେ ହେଉଛନ୍ତି ଆମର ଦେବିକା ରାଣୀ ରୋରିଚ୍। ଦେବିକା ରାଣୀ ରୋରିଚ୍, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, The headquarters of Asian Development Bank is at? ସେ କହୁଛି ଯେ ADB, Asian development ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଆମର ଫିଲିପିନ୍ସର ମନିଲାରେ ଅଛି। କେଉଁଠି? ଫିଲିପିନ୍ସର ମନିଲାଠାରେ ଅଛି ଆମର ଏଡିବିର ହେଡ଼କ୍ୱାର୍ଟର। ପଚାରିବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ ନା ମାସାତସୁଗୁ ଆସାକାୱା। ମାସାତସୁଗୁ ଆସାକାୱା ବର୍ତ୍ତମାନ ଅଛନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The headquarters of United Nations High Commissioners for Refugees. ତ ସେ କହୁଛି UNHCR, United Nations High Commissioners for Refugees, is located in? ତ ଆମର UNHCRର ହେଡ଼କ୍ୱାର୍ଟର କେଉଁଠି ଅଛି? UNHCRର ହେଡ଼କ୍ୱାର୍ଟର ଅଛି କେଉଁଠି ନା ଆମର ସୁଇଜରଲ୍ୟାଣ୍ଡର କେଉଁଠି ନା ଜେନେଭାରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Geneva. Next question ରହିଛି, The first session of the Constituent Assembly was held in? ସେ କହୁଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ସେସନ୍ଟା କେଉଁଠି ହେଇଥିଲା? କେଉଁଠି ହେଇଥିଲା? ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମର ଯେଉଁ ସମ୍ବିଧାନ ସଭାର ପ୍ରଥମ ସେସନ୍ ହେଇଥିଲା କେଉଁଠି? ନ୍ୟୁ ଦିଲ୍ଲୀରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି correct answer, New Delhi. Next question ରହିଛି, which is the largest rice producing state in India? ସେ କହୁଛି ଭାରତର ସବୁଠାରୁ ଅଧିକ ମାତ୍ରାରେ ଧାନ ଉତ୍ପାଦନ କରୁଥିବା ରାଜ୍ୟ କିଏ? ତ ଧାନ ଉତ୍ପାଦନରେ ଫାଷ୍ଟ ଷ୍ଟେଟ୍ ହେଉଛି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many Ramsar sites are there in Odisha? ସେ କହୁଛି ଓଡ଼ିଶାରେ ବର୍ତ୍ତମାନ କେତୋଟି ରାମସାର ସାଇଟ୍ ଅଛି? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଓଡ଼ିଶା କରେଣ୍ଟ ଆଫେୟାର୍ସ, ଓଡ଼ିଶା ଜିକେକୁ ଫୋକସ୍ କରୁଛି ବର୍ତ୍ତମାନ RI, ARI exam. ତ ଓଡ଼ିଶାରେ କେତୋଟି ରାମସାର ସାଇଟ୍ ବର୍ତ୍ତମାନ ସୁଦ୍ଧା ଅଛି ପଚାରିଛି। ତ ଆମର ଛଅଟି ଅଛି। ସେ ଛଅଟା ମଧ୍ୟ ଜାଣିବା ଦରକାର। ଫାଷ୍ଟ ରାମସାର ସାଇଟ୍ ହେଉଛି ଆମ ଇଣ୍ଡିଆରେ ଆଣ୍ଡ ଓଡ଼ିଶାରେ, ସିଏ ହେଉଛି ଆମର ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ଫାଷ୍ଟ ରାମସାର ସାଇଟ୍ ଇଣ୍ଡିଆରେ ଏବଂ ଓଡ଼ିଶାର। ତାପରେ ସେକେଣ୍ଡ ହେଉଛି ଆପଣମାନଙ୍କର ଭିତରକନିକା ମାଙ୍ଗ୍ରୋଭ, ଭିତରକନିକା ମାଙ୍ଗ୍ରୋଭ ହେଇଛି। ତାପରେ ଥାର୍ଡ଼ ହେଲା ଆପଣମାନଙ୍କର କ'ଣ ନା ଅଂଶୁପା ଲେକ୍, ଅଂଶୁପା ଲେକ୍। ଫୋର୍ଥ ହେଇଗଲା ଆପଣମାନଙ୍କର ହୀରାକୁଦ ରିଜର୍ଭର, ଯାହାକି ହୀରାକୁଦ ନଦୀ ନିକଟରେ ଅଛି ହୀରାକୁଦ ରିଜର୍ଭର। ଫିଫ୍ଥ ହେଇଗଲା ଆପଣମାନଙ୍କର କ'ଣ ନା ଟାମ୍ପରା ଲେକ୍। ଟାମ୍ପରା ଲେକ୍ ଆମର ଛତ୍ରପୁରରେ ଯେଉଁ ଅଛି ଟାମ୍ପରା ଲେକ୍। ଏଭଳି ଆପଣ ଛଅଟା ରହିଛି। ଆଉ ସାତକୋଶିଆ ଗର୍ଜ, ଛଅ ହେଉଛି ସାତକୋଶିଆ ଗର୍ଜ। ତ ଆମର ଚିଲିକା ଲେକ୍ ଫାଷ୍ଟ ଓଡ଼ିଶା ଏବଂ ଇଣ୍ଡିଆର। ଓଡ଼ିଶାର ଫାଷ୍ଟ ରାମସାର ସାଇଟ୍ ପଚାରିବ ତାହେଲେ ଚିଲିକା ଲେକ୍, ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ ପଚାରିବ ତାହେଲେ ମଧ୍ୟ ହେବ ଚିଲିକା ଲେକ୍। ତ ଚିଲିକା ଲେକ୍, ସେକେଣ୍ଡ ଆମର ଭିତରକନିକା ମାଙ୍ଗ୍ରୋଭ, ତାପରେ ଆପଣ ହେଇଗଲା ଅଂଶୁପା ଲେକ୍, ତାପରେ ଆପଣ ହେଇଗଲା ସାତକୋଶିଆ ଗର୍ଜ, ତାପରେ ଆପଣ ହେଇଗଲା କ'ଣ ହୀରାକୁଦ ରିଜର୍ଭର, ତାପରେ ଆପଣଙ୍କର ଟାମ୍ପରା ଲେକ୍। ଛଅଟା ଆମର ଅଛି, ମନେ ରଖିବେ। ହୀରାକୁଦ, ଭିତରକନିକା, ଅଂଶୁପା, ଟାମ୍ପେରା ଆଉ ଆପଣଙ୍କର ହୀରାକୁଦ ରିଜର୍ଭର, ଛଅଟା ଆମର ଅଛି। ଆମର ସିକ୍ସ, ଛଅଟା ଅଛି। ଯଦି ଇଣ୍ଡିଆରେ ପଚାରିବ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ କେତୋଟି ରାମସାର ସାଇଟ୍ ଅଛି, ତାହେଲେ ଟୋଟାଲ୍ 85 ରାମସାର ସାଇଟ୍ ଅଛି, 85ଟା ରାମସାର ସାଇଟ୍ ଅଛି। ଯଦି ପଚାରିବ କେଉଁ ରାଜ୍ୟରେ ଅଧିକ ରାମସାର ସାଇଟ୍ ଅଛି, ତାହେଲେ ତାମିଲନାଡ଼ୁରେ ସବୁଠୁ ଅଧିକ ରାମସାର ସାଇଟ୍ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the largest producer of cotton in India? ସେ କହୁଛି ଇଣ୍ଡିଆରେ କଟନ୍ ଉତ୍ପାଦନରେ ସବୁଠାରୁ ଅଧିକ କଟନ୍ ବା କଟନ୍ ଉତ୍ପାଦନରେ ପ୍ରଥମ ସ୍ଥାନ କେଉଁ ରାଜ୍ୟ ହାସଲ କରିଛି? ତ ଫାଷ୍ଟ ଆମର କଟନ୍ ଉତ୍ପାଦନରେ ସବୁଠୁ ଅଧିକ କଟନ୍ ଉତ୍ପାଦନ କରୁଛି କିଏ? ଆମର ଗୁଜୁରାଟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the Chief Minister of Odisha from 1946 to 1950? ସେ କହୁଛି 1946ରୁ 1950 ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ, ଯିଏକି ଆମର ପ୍ରଥମ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ହରେକୃଷ୍ଣ ମହତାବ, 1946ରୁ 1950। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the grant of Diwani in 1765 gave the East India Company the right to collect revenue in. ସେ କହୁଛି ଯେ ଆମର ଦିୱାନୀ ଯେଉଁ ଆସିଲା ଗୋଟେ, ବ୍ରିଟିଶ ମାନେ ଆମର ବକ୍ସାର ଯୁଦ୍ଧ କଲେ 1764ରେ, ତାପରେ ସେମାନେ ଜିତିଗଲେ। ତାପରେ ସେମାନେ ଗୋଟେ ଚୁକ୍ତି କଲେ ଦିୱାନୀ ତ 1765ରେ, ଯାହାଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର କେଉଁ କେଉଁ ଏରିଆରୁ ରେଭିନ୍ୟୁ କଲେକ୍ଟ କରିବ ବୋଲି ସେ ପଚାରିଛି। ତ ଏଇ ଯେଉଁ ଦିୱାନୀ ଅଣ୍ଡରରେ ଆମର ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସରୁ ସେମାନେ ରେଭିନ୍ୟୁ କଲେକ୍ଟ କଲେ। ଅପସନ୍ ନମ୍ବର ଡି ହେଉଛି correct answer, Bengal, Bihar and Odisha. Next question ରହିଛି, who established judicial organization in India? ସେ କହୁଛି ଇଣ୍ଡିଆରେ ଜୁଡ଼ିସିଆଲ ଅର୍ଗାନାଇଜେସନ୍ ମାନେ କ'ଣ? ହାଇକୋର୍ଟ ଗୁଡ଼ାକ କିଏ ଆମର ଏଷ୍ଟାବ୍ଲିଶ କରିଥିଲେ, କେଉଁ କିଏ ଗଭର୍ଣ୍ଣର ଜେନେରାଲ ଥିଲେ, ଏଷ୍ଟାବ୍ଲିଶ କରିଥିଲେ? ତ ଆମର ଇଣ୍ଡିଆରେ ଫାଷ୍ଟ ଆମର ହେଲା କ'ଣ ନା ଫାଷ୍ଟ ଆପଣଙ୍କର ବମ୍ବେ ହାଇକୋର୍ଟ ହେଇଛି, ମାଡ୍ରାସ ହାଇକୋର୍ଟ ହେଇଛି, କାଲକାଟା। କାଲକାଟା ହେଉଛି ଫାଷ୍ଟ, ସେକେଣ୍ଡ ବମ୍ବେ, ଥାର୍ଡ଼ ମାଡ୍ରାସ। ଏଇଭଳି ଆପଣ ତିନିଟା ହାଇକୋର୍ଟ ହେଇଛି। ଏ ତିନିଟା କାଲକାଟା, ବମ୍ବେ, ମାଡ୍ରାସ ହାଇକୋର୍ଟ ଏସବୁ କାହା ସମୟରେ ହେଇଥିଲା? ଏଇଟା ହେଇଥିଲା ଆମର ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ। ଅପସନ୍ ନମ୍ବର ବି ହେବ correct answer, Lord Cornwallis. Next question ରହିଛି, the first railway in India was laid down during the period of. ସେ କହୁଛି ପ୍ରଥମ ଇଣ୍ଡିଆରେ ରେଲୱେ ଷ୍ଟାର୍ଟ ହେଲା କାହା ସମୟରେ, କିଏ ଆମର ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ସମୟରେ ଏଇଟା ଚାଲିଛି। ତ କରେକ୍ଟ ଆନ୍ସର ହେଉଛି ଲର୍ଡ଼ ଡେଲହାଉଜି। ଲର୍ଡ଼ ଡେଲହାଉଜି ଯେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ସମୟରେ ଆମର ଇଣ୍ଡିଆରେ ପ୍ରଥମେ ରେଲୱେ ଷ୍ଟାର୍ଟ ହେଇଛି 1853ରେ, ଯାହାକି ଆମର ଥାନେ ଟୁ ମୁମ୍ବାଇ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who of the following was the first Viceroy of India? ଇଣ୍ଡିଆର ପ୍ରଥମ ଭାଇସରୟ କିଏ ସେ ପଚାରିଛି। ଇଣ୍ଡିଆର ପ୍ରଥମ ଭାଇସରୟ ହେଉଛି ଲର୍ଡ଼ କେନିଂ। ମନେ ରଖିବେ, ଆମ ଆପଣମାନଙ୍କୁ ପଚାରିଥିଲେ, ଲାଷ୍ଟ ଭାଇସରୟ ପଚାରିଥିଲେ କିଏ ଇଣ୍ଡିଆର, ଅଲରେଡ଼ି ପଚାରି ସାରିଛି କିଏ? ସିଏ ହେଉଛି ଆମର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ଇଣ୍ଡିଆର ଲାଷ୍ଟ ଭାଇସରୟ ଆଉ ଫାଷ୍ଟ ଭାଇସରୟ ହେଉଛନ୍ତି ଲର୍ଡ଼ କେନିଂ। ମନେ ରଖିବେ ଆପଣ, ଲାଷ୍ଟ ଭାଇସରୟ ପଚାରି ସାରିଛି ଅଲରେଡ଼ି। ଇଣ୍ଡିଆର ଲାଷ୍ଟ ଭାଇସରୟ ହେଉଛନ୍ତି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ପଚାରି ସାରିଛି। ତ ମେ ବି ଆପଣଙ୍କୁ ପଚାରିପାରେ, who are the first Viceroy of India? ତ ପ୍ରଥମ ଭାଇସରୟ ଇଣ୍ଡିଆର ହେଉଛି ଲର୍ଡ଼ କେନିଂ, ଲର୍ଡ଼ କେନିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded Brahmo Samaj? ବ୍ରହ୍ମ ସମାଜର ସଂସ୍ଥାପକ କିଏ? ଏ କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି। ବ୍ରହ୍ମ ସମାଜର ସଂସ୍ଥାପକ ହେଉଛନ୍ତି କିଏ? ରାଜା ରାମମୋହନ ରୟ। ସେ ବ୍ରହ୍ମ ସମାଜର ସଂସ୍ଥାପକ। ତା ସହିତ ଆତ୍ମୀୟ ସଭା, ଆତ୍ମୀୟ ସଭାର ମଧ୍ୟ ସେ କ'ଣ ନା ଫାଉଣ୍ଡର ଥିଲେ। ତ ମନେ ରଖିବେ, ଆତ୍ମୀୟ ସଭା ଆଉ ବ୍ରହ୍ମ ସମାଜ ଏ ଦୁଇଟାର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରୟ। ଆଉ ଦୟାନନ୍ଦ ସରସ୍ୱତୀ ଆମର ଆର୍ଯ୍ୟ ସମାଜର ଫାଉଣ୍ଡର। ଆର୍ଯ୍ୟ ସମାଜ 1875ରେ ମୁମ୍ବାଇରେ ସେ ସ୍ଥାପନା କରିଥିଲେ। ଆର୍ଯ୍ୟ ସମାଜର ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded Kisan Mazdoor Praja Party? Kisan Mazdoor Praja party କିଏ ସ୍ଥାପନା କରିଥିଲେ? ଏଟାକୁ ସ୍ଥାପନା କରିଥିଲେ କିଏ ନା ଆଚାର୍ଯ୍ୟ ଜୀବତରାମ କୃପଲାନୀ। ଆଚାର୍ଯ୍ୟ ଜୀବତରାମ କୃପଲାନୀ ବା କୃପାଳିନୀ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which place of Odisha is known as the sports capital of India? ସେ କହୁଛି ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ କାହାକୁ କୁହାଯାଏ? ଓଡ଼ିଶାର କେଉଁ ଜାଗାକୁ ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ। ମନେ ରଖିବେ, ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ପଚାରିବ କେଉଁ ସିଟି, ତାହେଲେ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following founded the Young Bengal Movement? Young Bengal ମୁଭମେଣ୍ଟର founder କିଏ ପଚାରିଛି। ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଫାଉଣ୍ଡର ହେଉଛନ୍ତି କିଏ? ସେ ହେଉଛନ୍ତି ହେନରୀ ଲୁଇସ୍ ଭିଭିଆନ୍ ଡେରୋଜିଓ। ଅପସନ୍ ନମ୍ବର ଡି ହେଉଛି ହେନରୀ ଲୁଇସ୍ ଭିଭିଆନ୍ ଡେରୋଜିଓ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the second disciple of Mahima Gosai? ମହିମା ଧର୍ମର ଫାଉଣ୍ଡର ହେଉଛନ୍ତି ମହିମା ଗୋସାଇଁ। ମହିମା ଧର୍ମର ଫାଉଣ୍ଡର ମହିମା ଗୋସାଇଁ। ତ ମହିମା ଗୋସାଇଙ୍କର ସେକେଣ୍ଡ ଡିସିପଲ୍ କିଏ ପଚାରିଛି। ମହିମା ଗୋସାଇଙ୍କର ସେକେଣ୍ଡ ଡିସିପଲ୍ ହେଉଛନ୍ତି କିଏ? ଭୀମ ଭୋଇ। ଫାଷ୍ଟ ଡିସିପଲ୍, ସେକେଣ୍ଡ ଡିସିପଲ୍ ହେଉଛନ୍ତି କିଏ? ଭୀମ ଭୋଇ। ଫାଷ୍ଟ ଡିସିପଲ୍ ହେଉଛନ୍ତି କିଏ? ଫାଷ୍ଟ ହେଉଛି ଆମର ଗୋବିନ୍ଦ ଦାସ। ମନେ ରଖିବେ, ଫାଷ୍ଟ ଡିସିପଲ୍ ଗୋବିନ୍ଦ ଦାସ, ସେକେଣ୍ଡ ହେଉଛି ଭୀମ ଭୋଇ। ସେ ସେକେଣ୍ଡ ପଚାରିଛି, ଭୀମ ଭୋଇ ମାରିବେ। ଯଦି ଫାଷ୍ଟ ଡିସିପଲ୍ ପଚାରିବ, ତାହେଲେ ଗୋବିନ୍ଦ ଦାସ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଲଚରାଲ ଅର୍ଗାନାଇଜେସନ୍ ଲୋକେଟେଡ୍। ସେ କହୁଛି କଲଚରାଲ ଅର୍ଗାନାଇଜେସନଟା କେଉଁଠି ଅଛି? ଏଠି ସର୍ଟ ଫର୍ମରେ ଦେଇଦେଇଛି, ଆପଣ ତାକୁ ଭଲସେ ମନେ ରଖିବେ। ଆମର କେଉଁଠି ଅଛି କଲଚରାଲ ଅର୍ଗାନାଇଜେସନ୍ ମାନେ ଆମର ୟୁନେସ୍କୋ, SCO, ଆମର United Nations Educational, Scientific and Cultural Organization। ତ ଏଇଟା ଫ୍ରାନ୍ସର ପ୍ୟାରିସରେ ଅଛି। ମନେ ରଖିବେ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Euro is the official currency of which of the following countries? ସେ କହୁଛି ୟୁରୋ ହେଉଛି ଗୋଟେ ଅଫିସିଆଲ କରେନ୍ସି ୟା ଭିତରୁ କେଉଁ ଦେଶର? ତ ୟୁରୋ ଅଫିସିଆଲ କରେନ୍ସି କେଉଁ ଦେଶର ନା ଫିନଲାଣ୍ଡରେ ୟୁରୋ ହେଉଛି ତା'ର official currency. Option number A ହେଉଛି correct answer, Finland. Next question ରହିଛି, who among the following was the founder of Naujawan Bharat Sabha? ନୌଜବାନ ଭାରତ ସଭାର ଫାଉଣ୍ଡର କିଏ? ନୌଜବାନ ଭାରତ ସଭାର ସଂସ୍ଥାପକ ବା ଫାଉଣ୍ଡର ହେଉଛନ୍ତି କିଏ? ସେ ହେଉଛନ୍ତି ଭଗତ ସିଂ। ଭଗତ ସିଂ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the milk man of India? ସେ କହୁଛି ଯେ ଏମାନଙ୍କ ଭିତରୁ କାହାକୁ ଇଣ୍ଡିଆର ମିଲ୍କ ମ୍ୟାନ୍ ବୋଲି କୁହାଯାଏ? ମିଲ୍କ ମ୍ୟାନ୍ କାହାକୁ କୁହାଯାଏ ନା ବର୍ଗିଜ କୁରିୟନକୁ କୁହାଯାଏ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ। କାହିଁକିନା ବର୍ଗିଜ କୁରିୟନ ହେଉଛନ୍ତି ଆମର ହ୍ୱାଇଟ୍ ରିଭଲ୍ୟୁସନର ଫାଦର। ହ୍ୱାଇଟ୍ ରିଭଲ୍ୟୁସନର ଜନକ ହେଉଛନ୍ତି ବର୍ଗିଜ କୁରିୟନ, ଯାହାକି ଆମର ଯେଉଁ କ୍ଷୀର ବା ମିଲ୍କର ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ ସେ ପଦକ୍ଷେପ ନେଇଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the most urbanized district of Odisha as per the census 2011?
ସେ କହୁଛି ଯେ 2011 ଜନଗଣନା ଅନୁସାରେ ଓଡ଼ିଶାର ସବୁଠାରୁ ଅଧିକ ଅର୍ବାନାଇଜ୍ଡ, ମାନେ ଅଧିକ, ସବୁଠାରୁ ଅଧିକ ସହରାଞ୍ଚଳ ଜିଲ୍ଲା କେଉଁଟା? ମାନେ କେଉଁ ଜିଲ୍ଲାରେ ଅଧିକ ସହରାଞ୍ଚଳ ଅଛି? କେଉଁ ଜିଲ୍ଲାରେ ଅଛି ନା ଆମର ଖୋର୍ଦ୍ଧା ଜିଲ୍ଲାରେ ଅଛି। ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସହରାଞ୍ଚଳ ଅଛି। ଆମର ଭୁବନେଶ୍ୱର ମଧ୍ୟ ଆସୁଛି ସେ ଭିତରେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of Green Revolution in India? ସେ କହୁଛି ଇଣ୍ଡିଆରେ ଗ୍ରୀନ୍ ରେଭଲ୍ୟୁସନର ଜନକ କିଏ? ଇଣ୍ଡିଆରେ ଗ୍ରୀନ୍ ରେଭଲ୍ୟୁସନ୍ ବା ସବୁଜ ବିପ୍ଳବର ଜନକ ହେଉଛନ୍ତି କିଏ? ସେ ହେଉଛନ୍ତି ଏମ୍.ଏସ୍. ସ୍ୱାମୀନାଥନ। ଇଣ୍ଡିଆରେ ଯଦି ପଚାରିବ, ୱାର୍ଲଡର ପଚାରିବ, who is the father of Green Revolution of the world ବା who is the father of Green Revolution ପଚାରିବ, ତାହେଲେ ଆମର ନର୍ମାନ ଇ ବୋରଲାଗ ହେବ। ନର୍ମାନ ଇ ବୋରଲାଗ ହେବ ଆମର କ'ଣ ନା ଗ୍ରୀନ୍ ରେଭଲ୍ୟୁସନର ଜନକ ୱାର୍ଲଡରେ। ଇଣ୍ଡିଆରେ ପଚାରିଲେ ଏମ୍.ଏସ୍. ସ୍ୱାମୀନାଥନ ହେବ। ଆଉ ଆମର ହ୍ୱାଇଟ୍ ରେଭଲ୍ୟୁସନର ଜନକ ଆମ ଇଣ୍ଡିଆରେ କିଏ? ସେ ହେଉଛନ୍ତି ବର୍ଗିଜ କୁରିୟନ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the livestock census in India is carried out of an interval of. ସେ କହୁଛି ଯେ ଆମର ଲାଇଫ୍ ଷ୍ଟକ୍ ସେନ୍ସସ୍ ମାନେ ଆମର ଯେଉଁ ପଶୁମାନଙ୍କର ଜନଗଣନା କରା, ପଶୁମାନଙ୍କର ଯେଉଁ ଗଣନା କରାଯାଉଛି, ସେଇଟା ଇଣ୍ଡିଆରେ କେତେ ବର୍ଷକୁ ଥରେ ହୁଏ? କେତେ ବର୍ଷ ଥରେ ହୁଏ ନା 5 ବର୍ଷ ଥରେ, 5 ଇୟର୍ସ। 5 ବର୍ଷକୁ ଥରେ ଆମର ପଶୁ ଗଣନା ହୁଏ ଇଣ୍ଡିଆରେ। ତ ଅପସନ୍ ବି ହେଉଛି correct answer, 5 years. Next question ରହିଛି, who wrote the book Poverty and Un British Rule in India? ସେ କହୁଛି ଯେ Poverty and Un British Rule in India ଏହି ପୁସ୍ତକ କିଏ ଲେଖିଥିଲେ? ଏହି ପୁସ୍ତକର ରଚୟିତା ହେଉଛନ୍ତି ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ, ଯାହାକୁ Grand Old Man of India ବୋଲି କୁହାଯାଏ। Grand Old Man of India ବୋଲି କୁହାଯାଏ ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following wrote the book Planned Economy for India? Planned Economy for India ପୁସ୍ତକର ରଚୟିତା କିଏ? ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ ପୁସ୍ତକ ଲେଖିଛନ୍ତି କିଏ? ସେ ହେଉଛନ୍ତି ଏମ୍ ବିଶ୍ୱେଶ୍ୱରାୟ, ଏମ୍ ବିଶ୍ୱେଶ୍ୱରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Odisha highlands are also known as the. Odisha ହାଇଲ୍ୟାଣ୍ଡସକୁ ଆଉ କ'ଣ କୁହାଯାଏ? ଓଡ଼ିଶା ହାଇଲ୍ୟାଣ୍ଡସକୁ କ'ଣ କୁହାଯାଏ ନା ଗର୍ଜାତ ହିଲ୍ସ ବୋଲି କୁହାଯାଏ। ଗର୍ଜାତ ହିଲ୍ସ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a folk dance form in India? ସେ କହୁଛି ୟା ଭିତରୁ ଇଣ୍ଡିଆରେ କେଉଁଟା ଗୋଟେ ଫୋକ୍ ଡ୍ୟାନ୍ସ ଅଟେ, ଲୋକନୃତ୍ୟ ଅଟେ? ଆମର ଇଣ୍ଡିଆରେ ଲୋକନୃତ୍ୟ ଅଛି, ଶାସ୍ତ୍ରୀୟ ନୃତ୍ୟ ଅଛି, ମାନେ ଫୋକ୍ ଡ୍ୟାନ୍ସ ଅଛି ଆଉ କ୍ଲାସିକାଲ ଡ୍ୟାନ୍ସ ଅଛି। ତ କେଉଁଟା ଆମର ଲୋକନୃତ୍ୟ ପଚାରିଛି। ତ ଦେଖନ୍ତୁ, କୁଚିପୁଡ଼ି ଏଇଟା କେଉଁଠି? ଏଇଟା ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ, ମାନେ ଶାସ୍ତ୍ରୀୟ ନୃତ୍ୟ। ମୋହିନୀୟାଟ୍ଟମ ଏଇଟା କେଉଁଠି? ଏଇଟା କେରଳର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ଫର୍ମ ବା କ'ଣ ନା ଏଇଟା ଗୋଟେ ଶାସ୍ତ୍ରୀୟ ନୃତ୍ୟ। ତାପରେ ଦେଖନ୍ତୁ ମଣିପୁର, ଏଇଟା ମଧ୍ୟ ଆମର ଗୋଟେ ମଣିପୁର ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ। ଆଉ ଓଡ଼ିଶାର ଓଡ଼ିଶୀ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ। କିନ୍ତୁ ସେ କହୁଛି ଭାଙ୍ଗ୍ରା, ଏଇଟା ହେଉଛି ଗୋଟେ କ'ଣ? ଭାଙ୍ଗଡ଼ା, ଗରବା, ଏଗୁଡ଼ାକ ହେଉଛି ଆମର କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ଫୋକ୍ ଡ୍ୟାନ୍ସ, ଲୋକ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ନୁହେଁ ଏଗୁଡ଼ାକ। ଭାଙ୍ଗ୍ରା, ଗରବା ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ନା ଲୋକ ନୃତ୍ୟ ବା ଫୋକ୍ ଡ୍ୟାନ୍ସ। ତ ଭାଙ୍ଗ୍ରା ହେଉଛି ଗୋଟେ ଫୋକ୍ ଡ୍ୟାନ୍ସ। ଗରବା ଯଦି ଗରବା ଦେଇଥାନ୍ତା, GARBA, garba, ତାହେଲେ ସେଇଟା ମଧ୍ୟ ଆମର ଫୋକ୍ ଡ୍ୟାନ୍ସରେ ଯିବ। ଗୁଜୁରାଟର ଫୋକ୍ ଡ୍ୟାନ୍ସ ହେଉଛି ଗରବା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Muscat is the capital of. Muscat କେଉଁ ଦେଶର ରାଜଧାନୀ? କତର, ସାଉଦି ନା ସର୍ବିଆ ନା ଓମାନ? ଓମାନର କ୍ୟାପିଟାଲ ହେଉଛି କତର। ଓମାନର କ୍ୟାପିଟାଲ ହେଉଛି, ସରି, ଗଲତ କହୁଛି, ଓମାନର କ୍ୟାପିଟାଲ ହେଉଛି ମସ୍କଟ। ମସ୍କଟ କାହାର କ୍ୟାପିଟାଲ ନା ଓମାନର କ୍ୟାପିଟାଲ ହେଉଛି ମସ୍କଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are the three words added to the preamble of the Indian Constitution by the 42nd Constitutional Amendment Act 1976? ସେ କହୁଛି 1976ରେ ଆମର 42ତମ ସମ୍ବିଧାନ ସଂଶୋଧନ ନିୟମ ଆସିଥିଲା। ତା ଅନୁଯାୟୀ ଭାରତୀୟ ସମ୍ବିଧାନର ପ୍ରିଏମ୍ବଲରେ ତିନୋଟି ୱାର୍ଡ଼କୁ ଏଡ଼୍ କରାଯାଇଛି, ତିନିଟା ୱାର୍ଡ଼କୁ ଇନକ୍ଲୁଡ଼ କରାଯାଇଛି। ସେ ତିନିଟା ୱାର୍ଡ଼ କ'ଣ? ସେ ତିନିଟା ୱାର୍ଡ଼ ହେଉଛି କ'ଣ ନା socialist, secular and integrity. Option number D ହେବ correct answer, socialist, secular and integrity. Next question ରହିଛି, who founded the Eastern Ganga dynasty? ତ ସେ କହୁଛି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ବା ପୂର୍ବ ଗଙ୍ଗବଂଶର, ପୂର୍ବାଞ୍ଚଳର ଗଙ୍ଗବଂଶର ସଂସ୍ଥାପକ ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the ninth degree channel separated. ତ 9 ଡିଗ୍ରୀ ଚ୍ୟାନେଲ୍ କାହାକୁ ସେପାରେଟ୍ କରୁଛି? 9 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରୁଛି ଆମର ଲାକାଡିପ୍ସ ଆଣ୍ଡ ମିନିକୟକୁ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଲାକାଡିପ୍ସ ଆଣ୍ଡ ମିନିକୟକୁ ଅଲଗା କରୁଛି 9 ଡିଗ୍ରୀ ଚ୍ୟାନେଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the frontier Gandhi? କାହାକୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ? ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ ନା ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନକୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the smallest district in Odisha in terms of area? ସେ କହୁଛି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି କେଉଁଟା? ସେଇଟା ହେଉଛି ଜଗତସିଂହପୁର। ଯଦି ଆପଣ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ଜିଲ୍ଲା ପଚାରିବ, ତାହେଲେ ହେବ ମୟୂରଭଞ୍ଜ। ମୟୂରଭଞ୍ଜ ହେବ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିକୋଣରୁ। ସେ ଯଦି ପଚାରିବ ପପୁଲେସନ୍ ୱାଇଜ୍, ପପୁଲେସନ୍ ୱାଇଜ୍ ମାନେ ଜନସଂଖ୍ୟା ଦୃଷ୍ଟିକୋଣରୁ ଓଡ଼ିଶାର ବଡ଼ ଜିଲ୍ଲା ପଚାରିବ, ତାହେଲେ ଆମର ଗଞ୍ଜାମ ଜିଲ୍ଲା ହେବ। ଆମର ଜନସଂଖ୍ୟାରେ ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଯଦି ପଚାରିବ ଜନସଂଖ୍ୟା ହିସାବରେ ସବୁଠାରୁ smallest district in term of population ପଚାରିବ, ତାହେଲେ କ'ଣ ହେବ ନା ସେଇଠି ହେବ ଦେଓଗଡ଼। ଦେଓଗଡ଼ ହେଉଛି ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ବାଲା ଜିଲ୍ଲା। ମନେ ରଖିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସବୁଠାରୁ smallest district in term area, area wise ପଚାରିବ ଜଗତସିଂହପୁର ହେବ, ପପୁଲେସନ୍ ୱାଇଜ୍ ପଚାରିବ ତାହେଲେ ଦେବଗଡ଼ ହେବ। ଆଉ ଯଦି ପଚାରିବ largest district in Odisha in term of area ପଚାରିବ, ତାହେଲେ କ'ଣ ହେବ? ମୟୂରଭଞ୍ଜ ହେବ। ଯଦି ପପୁଲେସନ୍ ୱାଇଜ୍ ପଚାରିବ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ତାହେଲେ ଆମର ଗଞ୍ଜାମ ହେବ। ମନେ ରଖିବେ, ଏ ଚାରିଟା ଜିନିଷ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who formed the East India Association in 1866? 1866 ମସିହାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ଗଠନ କରିଥିଲେ? କିଏ ବନେଇଥିଲେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦାଦା ଭାଇ ନାଉରୋଜି। ଦାଦା ଭାଇ ନାଉରୋଜି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was popularly known as Lokmanya? ୟା ଭିତରୁ କାହାକୁ ଲୋକମାନ୍ୟ ଉପାଧି ଦିଆଯାଇଥିଲା? ଲୋକମାନ୍ୟ ଉପାଧି କାହାକୁ ଦିଆଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଏ, ବାଲ ଗଙ୍ଗାଧର ତିଲକ। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which state has the longest coast line in India? ସେ କହୁଛି ଇଣ୍ଡିଆରେ ସବୁଠାରୁ ଲଙ୍ଗେଷ୍ଟ, ଲମ୍ବା କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ର ଅଛି? ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ଗୁଜୁରାଟର। ସେକେଣ୍ଡ ହେଉଛି ଆନ୍ଧ୍ରପ୍ରଦେଶ। ମନେ ରଖିବେ, ସେକେଣ୍ଡରେ ଅଛି ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following founded the Self Respect Movement? ସେ କହୁଛି ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟର ଫାଉଣ୍ଡର କିଏ? ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟର ଫାଉଣ୍ଡର ହେଉଛନ୍ତି କିଏ ନା ସେ ହେଉଛନ୍ତି E V Ramaswamy. E V Ramaswamy. Next question ରହିଛି, the second session of Indian National Congress was presided over by? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍କୁ କିଏ ପ୍ରେସିଡେଣ୍ଟ ଥିଲେ? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡେସନ୍ ହେଇଥିଲା କେଉଁ କେବେ ନା 1885 ମସିହାରେ। କେଉଁଠି ନା ମୁମ୍ବାଇରେ ହେଇଥିଲା। ୟାର ଫାଉଣ୍ଡର ହେଉଛନ୍ତି କିଏ? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍, ଏ ଓ ହ୍ୟୁମ୍ ଥିଲେ। ତ ସେ କହୁଛି ଯେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ହେଇଛି। ତ ଫାଷ୍ଟ ଆମର କିଏ, ଫାଷ୍ଟ ସେସନ୍ର ପ୍ରେସିଡେଣ୍ଟ ଥିଲେ କିଏ ନା ଆମର ଉମେଶ ଚନ୍ଦ୍ର ବାନାର୍ଜୀ, ଡବଲ୍ ସି ବାନାର୍ଜୀ ଥିଲେ ପ୍ରଥମ ସେସନ୍ର ପ୍ରେସିଡେଣ୍ଟ। ସେ କହୁଛି ସେକେଣ୍ଡ ସେସନ୍ର ପ୍ରେସିଡେଣ୍ଟ କିଏ? ତ ସେକେଣ୍ଡ ସେସନ୍ କେଉଁଠି ହେଇଥିଲା? ସେକେଣ୍ଡ ସେସନ୍ ଆମର ହେଇଥିଲା 1886 ମସିହାରେ। ଆଉ କେଉଁଠି ହେଇଥିଲା? ଏଇଟା ହେଇଥିଲା କାଲକାଟାରେ ହେଇଥିଲା। କିଏ ପ୍ରେସିଡେଣ୍ଟ ଥିଲା? ପ୍ରେସିଡେଣ୍ଟ ଥିଲେ ଆମର ଦାଦା ଭାଇ ନାଉରୋଜି। ଦାଦା ଭାଇ ନାଉରୋଜି। ମନେ ରଖିବେ, ସେକେଣ୍ଡ ସେସନ୍ 1886 ମସିହାରେ ହେଇଥିଲା। କେଉଁ ଜାଗାରେ ହେଇଥିଲା ନା କାଲକାଟାରେ ହେଇଥିଲା। ଆଉ କିଏ ପ୍ରେସିଡେଣ୍ଟ ଥିଲେ ନା ଦାଦା ଭାଇ ନାଉରୋଜି ପ୍ରେସିଡେଣ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର। ନେକ୍ସଟ ଆମେ କିଛି ଦେଖିବା, ଆମର ଷ୍ଟେଟିକ୍ ଜିକେରେ ପଚାରୁଛି ଆମର ନୋବେଲ ପ୍ରାଇଜ୍ ଆମର ଇଣ୍ଡିଆରେ କିଏ କିଏ ପାଇଛନ୍ତି। ତ ସେଇଟା ଇମ୍ପୋର୍ଟାନ୍ସ ରହୁଛି। ତ ଦେଖନ୍ତୁ, ଇଣ୍ଡିଆରେ ନୋବେଲ ପ୍ରାଇଜ୍ ୱିନର ହେଉଛନ୍ତି, ଦେଖନ୍ତୁ, ଫାଷ୍ଟ ପଚାରିବ ଏସିଆର ଫାଷ୍ଟ ନୋବେଲ ପ୍ରାଇଜ୍ ୱିନର କିଏ? ଏସିଆର ଫାଷ୍ଟ ନୋବେଲ ପ୍ରାଇଜ୍ ୱିନର ହେଉଛନ୍ତି କିଏ? ସିଏ ହେଉଛି ରବୀନ୍ଦ୍ରନାଥ ଟେଗୋର। ସରି, ରବୀନ୍ଦ୍ରନାଥ ଟେଗୋର ହେଉଛନ୍ତି ଏସିଆର ଫାଷ୍ଟ ଆମର ନୋବେଲ ପ୍ରାଇଜ୍ ୱିନର। କେଉଁ କ୍ୟାଟେଗୋରୀ ପାଇଛନ୍ତି ନା ଲିଟରେଚରରେ ସେ ପାଇଛନ୍ତି। କେଉଁଥିପାଇଁ ନା ଗୀତାଞ୍ଜଳି ଯେଉଁ ପୁସ୍ତକ ତାଙ୍କର, ଗୀତାଞ୍ଜଳି ପାଇଁ, ତାଙ୍କର ପୋଏଟ୍ରି କଲେକ୍ସନ୍ ପାଇଁ ତାଙ୍କୁ ଦିଆଯାଇଛି ଲିଟରେଚର ପାଇଁ 1913 ମସିହାରେ, 1913 ମସିହାରେ। ତାପରେ ଆମର ସେକେଣ୍ଡ ହେଉଛନ୍ତି, ଦେଖନ୍ତୁ, ସି ଭି ରମଣ ପାଇଛନ୍ତି ଫିଜିକ୍ସରେ 1930ରେ। ଆପଣଙ୍କୁ ପଚାରିବେ, ସି.ଭି. ରମଣ ଆମର ନୋବେଲ ପୁରସ୍କାର ବିଜେତା ଇଣ୍ଡିଆର, ସେ କେଉଁ ଫିଲ୍ଡରେ ପାଇଛନ୍ତି? ତ ଫିଜିକ୍ସରେ ପାଇଛନ୍ତି। ତାପରେ ହରଗୋବିନ୍ଦ ଖୁରାନା ମେଡ଼ିସିନରେ ପାଇଛନ୍ତି 1968 ମସିହାରେ ମେଡ଼ିସିନରେ। ତାପରେ ମଦର ଟେରେସା ଆମର ପାଇଛନ୍ତି କେଉଁଥିରେ ନା ପିସ୍ ପାଇଁ ପାଇଛନ୍ତି, ଶାନ୍ତି ପାଇଁ, 1979 ମସିହାରେ। ତାପରେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର ଫିଜିକ୍ସରେ ପାଇଛନ୍ତି 1983ରେ। 1983ରେ ଫିଜିକ୍ସରେ ପାଇଛନ୍ତି ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ତାପରେ ଦେଖନ୍ତୁ, ଅମର୍ତ୍ୟ ସେନ ପାଇଛନ୍ତି 1998, ଇକୋନୋମିକ୍ସରେ ପାଇଛନ୍ତି, ଇକୋନୋମିକ୍ସରେ ନୋବେଲ ପୁରସ୍କାର। ତାପରେ ରହିଛି ଭେଙ୍କଟ ରମଣ ରାମକୃଷ୍ଣନ, କେମିଷ୍ଟ୍ରିରେ 2009 ମସିହାରେ ସେ ପାଇଥିଲେ ଆମର ନୋବେଲ ପ୍ରାଇଜ୍। ତାପରେ ଦେଖନ୍ତୁ, କୈଳାସ ସତ୍ୟାର୍ଥୀ, ସେ ପାଇଛନ୍ତି ପିସ୍ ପାଇଁ, 2014ରେ ପାଇଥିଲେ ଆମର ନୋବେଲ ପୁରସ୍କାର। ତାପରେ ଆମର ଲାଷ୍ଟରେ 2019ରେ ପାଇଛନ୍ତି ଆମର ଇଣ୍ଡିଆନ୍ ଅରିଜିନ୍ ଅଭିଜିତ ବାନାର୍ଜୀ। ଆକ୍ଚୁଆଲି ସେ ଇଣ୍ଡିଆନ୍ ଅରିଜିନ୍ ଅଟେ, କିନ୍ତୁ ଇଣ୍ଡିଆର ନୁହେଁ, ସେ ଫରେନ୍ କଣ୍ଟ୍ରିରେ ତାଙ୍କର ରହୁଛନ୍ତି, କିନ୍ତୁ ସେ ଇଣ୍ଡିଆରୁ ତାଙ୍କର ଜନ୍ମ, ତାଙ୍କର ଲିଙ୍କ ରହିଛି, ମାନେ ତାଙ୍କ ମା ତାଙ୍କ ବାପା ଜେଜେବାପାଙ୍କ ହେଉଛି ଇଣ୍ଡିଆନ୍। ତ ଅଭିଜିତ ବାନାର୍ଜୀ ଇକୋନୋମିକ୍ସରେ ପାଇଛନ୍ତି ଆମର କ'ଣ ନା ନୋବେଲ ପ୍ରାଇଜ୍ 2019 ମସିହାରେ। ତ ମନେ ରଖିବେ, ୟା ଭିତରେ ଆମର ଷ୍ଟାଟିକ୍ ଜିକେରେ ପଚାରିପାରେ, ତ ଏଇ ସବୁକୁ ଟିକେ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମ୍ରେ ଯଦି ଆସିବ, ଆପଣ ଆରାମସେ 1 ମାର୍କ ସିକ୍ୟୋର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first indigenously built atomic power station is located in. ସେ କହୁଛି, ଇଣ୍ଡିଆର ପ୍ରଥମ ସ୍ୱଦେଶୀ ନିର୍ମିତ ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ଇଣ୍ଡିଆର ପ୍ରଥମ ସ୍ୱଦେଶୀ ନିର୍ମିତ ଆଟମିକ୍ ପାୱାର ଷ୍ଟେସନ୍ ଅଛି କେଉଁଠି ନା ଆମର ତାମିଲନାଡ଼ୁର କଳ୍ପକମରେ, ତାମିଲନାଡ଼ୁର କଳ୍ପକମରେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Asia's first atomic power station is located in. ସେ କହୁଛି, ଏସିଆର ପ୍ରଥମ ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ଏସିଆର ପ୍ରଥମ ଆଟମିକ୍ ପାୱାର ଷ୍ଟେସନ୍ ଆମର ଅଛି କେଉଁଠି ନା ମହାରାଷ୍ଟ୍ରର ତାରାପୁରରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମହାରାଷ୍ଟ୍ରର ତାରାପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, With which state is Kathak dance associated? Kathak ଡ୍ୟାନ୍ସଟା କେଉଁ ଷ୍ଟେଟ୍ରେ ପରଫର୍ମାନ୍ସ କରାଯାଏ? କଥକ ଆମର ଉତ୍ତରପ୍ରଦେଶରେ ପରଫର୍ମାନ୍ସ କରାଯାଏ। ଉତ୍ତରପ୍ରଦେଶର କଥକ ହେଉଛି ତାଙ୍କର ଡ୍ୟାନ୍ସ ଫର୍ମ। ତ ଦେଖନ୍ତୁ, ଆଉ ଆସାମରେ ଆମେ ଜାଣିଛେ ସାତ୍ରିଆ, ସାତ୍ରିଆ। ତାପରେ କେରଳରେ ଆମର ମୋହିନୀ ଆଟ୍ଟମ, ଓଡ଼ିଶାରେ ଆମର ଓଡ଼ିଶୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who introduced the rupee in India? ସେ କହୁଛି, ଇଣ୍ଡିଆରେ ରୁପିକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଣ୍ଡିଆରେ ରୁପିକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଶେରଶାହ ସୁରି, ଶେରଶାହ ସୁରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Swaraj as national demand was first made by. ସେ କହୁଛି, ସ୍ୱରାଜକୁ ନ୍ୟାସନାଲ୍ ଡିମାଣ୍ଡ ରୂପେ ଫାଷ୍ଟ କିଏ ଡିମାଣ୍ଡ କରିଥିଲେ? ସ୍ୱରାଜକୁ ସ୍ୱରାଜ ଏଜ୍ ନ୍ୟାସନାଲ୍ ଡିମାଣ୍ଡ ବୋଲି କିଏ ପ୍ରଥମେ କହିଥିଲେ? ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଦାଦା ଭାଇ ନାଓରୋଜି, ଦାଦା ଭାଇ ନାଓରୋଜି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first and the last women ruler of Delhi? ସେ କହୁଛି, ଦିଲ୍ଲୀର ପ୍ରଥମ ଏବଂ ଶେଷ ମହିଳା ଶାସିକା କିଏ? ମହିଳା ଶାସିକା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ରେଜିଆ ସୁଲତାନ, ରେଜିଆ ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which of the following religions has the highest literacy rate in India according to 2011 census? 2011 ଜନଗଣନା ଅନୁସାରେ ଇଣ୍ଡିଆରେ ସବୁଠାରୁ ଅଧିକ ଶିକ୍ଷିତ ହାର ସବୁଠୁ ଅଧିକ କେଉଁ ଧର୍ମର ବୋଲି ପଚାରିଛି। କେଉଁ ଧର୍ମର, କେଉଁ ରିଲିଜିଅନ୍ର? ତ କରେକ୍ଟ ଆନ୍ସର୍ ହେଉଛି ଜୈନିଜିମ୍। ଜୈନମାନେ ସବୁଠୁ ଅଧିକ ଶିକ୍ଷିତ ଅଟନ୍ତି। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ଜୈନିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the total area of Odisha? ଓଡ଼ିଶାର ଟୋଟାଲ କ୍ଷେତ୍ରଫଳ କେତେ? ଓଡ଼ିଶାର କ୍ଷେତ୍ରଫଳ ପଚାରିଛି। ତ ଓଡ଼ିଶାର ଟୋଟାଲ ଏରିଆ ହେଉଛି କେତେ ନା 1,55,707 square kilometer. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which of the following places the Rock Edict of Ashoka was found in Odisha? ସେ କହୁଛି, ଓଡ଼ିଶାର କେଉଁ ଜାଗାରେ ଆମେ ଅଶୋକଙ୍କର ଶିଳାଲିପି ଦେଖିପାରିବା? ଅଶୋକଙ୍କ ଲିଖିତ ଶିଳାଲିପି, ଅଶୋକଙ୍କର ରକ୍ ଏଡିକ୍ଟ ଆମେ କେଉଁଠି ପାଇବା? ଆମର ଜଉଗଡ଼ ଆଣ୍ଡ ଧଉଳି, ଧଉଳି ଆଉ ଜଉଗଡ଼ରେ ଆମେ ପାଇପାରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Saddle Peak is located in which of the following islands? Saddle Peak National Park, ଗୋଟିଏ ନ୍ୟାସନାଲ୍ ପାର୍କ, ସେଇଟା କେଉଁ ଆଇଲ୍ୟାଣ୍ଡରେ ଅଛି? ସେଡେଲ୍ ପିକ୍ ନ୍ୟାସନାଲ୍ ପାର୍କ ଅଛି କେଉଁଠି ନା ନର୍ଥ ଆଣ୍ଡାମାନ, ନର୍ଥ ଆଣ୍ଡାମାନରେ ଅଛି। ଅପସନ୍ ନମ୍ବର ଡି ହେଉଛି correct answer, North Andaman. Next question ରହିଛି, A Voice for Freedom is a book written by.
A Voice for Freedom book କିଏ ଲେଖିଛନ୍ତି? ଏ ଭଏସ୍ ଫର୍ ଫ୍ରିଡ଼ମ୍ ଏ ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ନୟନତାରା ସେହଗଲ। ନୟନତାରା ସେହଗଲ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which article of Indian Constitution have right to equality of opportunity in public employment? ସେ କହୁଛି ଯେ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ବା କେଉଁ ଧାରାରେ ଆମର ମେନସନ୍ ରହିଛି ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ସମସ୍ତଙ୍କର ସମାନ ସୁଯୋଗ ମିଳିବ ବୋଲି? ଏଇଟା କେଉଁ ଆର୍ଟିକେଲରେ ଅଛି? ଆର୍ଟିକେଲ 16ରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Article 16। Next question ରହିଛି, blood groups in human were discovered by। ତ ସେ କହୁଛି ମାନବର ବ୍ଲଡ଼ ଗ୍ରୁପକୁ କିଏ ଡିସ୍କଭର କରିଥିଲେ? ମନୁଷ୍ୟର ବ୍ଲଡ଼ ଗ୍ରୁପକୁ ଡିସ୍କଭର କରିଥିଲେ କିଏ ନା ସେ ହେଉଛନ୍ତି କାର୍ଲ ଲ୍ୟାଣ୍ଡଷ୍ଟିନର। କାର୍ଲ ଲ୍ୟାଣ୍ଡଷ୍ଟିନର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indian delegation to first World Conference on Human Rights was led by। ସେ କହୁଛି ଆମର ପ୍ରଥମ World Conference on Human Rights, human rights ଉପରେ ଆମର ପ୍ରଥମ ୱାର୍ଲଡ କନଫରେନ୍ସ ହେଇଥିଲା, ସେଥିରେ ଇଣ୍ଡିଆ ତରଫରୁ କିଏ ଡେଲିଗେସନ୍ ରୂପେ ଲିଡ୍ କରୁଥିଲେ ବା କିଏ ପ୍ରେଜେଣ୍ଟ ହେଇଥିଲେ, ଡେଲିଗେସନ୍ କିଏ ଥିଲେ ନା ସିଏ ହେଉଛନ୍ତି ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the five permanent members of UN Security Council are। ସେ କହୁଛି ଆମର ୟୁନାଇଟେଡ୍ ନେସନ୍ର ସିକ୍ୟୁରିଟି କାଉନସିଲ୍ ଅଛି, UNSC ଅଛି, UNSC, United Nation Security Council ଅଛି, ସେଥିରେ କେତେ ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି, କିଏ କିଏ ଅଛନ୍ତି ପଚାରିଛି। ତ ଆମର କେତେ ଜଣ ଅଛନ୍ତି ନା ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ରହୁଛନ୍ତି ଆଉ 10 ଜଣ ନନ୍ ପରମାନେଣ୍ଟ ମେମ୍ବର ପ୍ରତି 2 ବର୍ଷ ପାଇଁ ଆମର ସିଲେକ୍ସନ୍ କରାଯାଉଛି ବା ଇଲେକ୍ଟେଡ଼ କରାଯାଉଛି। ତ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି, ସେଇ ପାଞ୍ଚ ଜଣଙ୍କ ନାଁ ହେଉଛି କ'ଣ ନା ଚାଇନା, ଫ୍ରାନ୍ସ, USSR ମାନେ ଯାହାକୁ ବର୍ତ୍ତମାନ ରଷିଆ କୁହାଯାଏ, ରଷିଆ, UK ଯାହାକୁ ଆମେ ଇଂଲଣ୍ଡ କହିବା ବା ବ୍ରିଟେନ କହିବା, ତା ସହିତ USA ବା ଆମେରିକା। ତ China, France, Russia, UK and America ହେଉଛନ୍ତି ପରମାନେଣ୍ଟ ମେମ୍ବର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 60 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 60ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।